ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଗୃହ କାର୍ଯ୍ୟ ଚାଲିଛି। ତାରକା ପ୍ରଶ୍ନ ନଥିବାରୁ ପ୍ରଥମ ଏକ ଘଣ୍ଟା ପଏଣ୍ଟ ଅଫ୍ ଅର୍ଡର ଜରିଆରେ ନିଜ ଅଞ୍ଚଳ କଥା କହିପାରିବେ ବିଧାୟକ। 7ରୁ 8 ମିନିଟ୍ ଲେଖାଏଁ ସମୟସୀମା ରହିଲେ ସମସ୍ତେ ସୁଯୋଗ ପାଇବେ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ସେପଟେ ପ୍ରଶ୍ନକାଳ ବାତିଲକୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ନାପସନ୍ଦ କରିଛନ୍ତି। ଏ ସମ୍ପର୍କରେ ସେ ସର୍ବଦଳୀୟ ବୈଠକରେ ବି କହିଥିଲେ। ତେବେ ସମ୍ବିଧାନର ଧାରା 208 ଓ ରୁଲ୍ସ ଅଫ୍ ବିଜନେସ୍ ଆଧାରରେ ଏହା କରାଯିବା କଥା। ବିନା ବ୍ୟବସ୍ଥାରେ ବାଚସ୍ପତି ଏପରି ନିର୍ଦ୍ଦେଶ ଦେଇଥିବା ଅଭିଯୋଗ କରିଛନ୍ତି ନରସିଂହ ମିଶ୍ର। ସେହିପରି ପ୍ରବାସୀଙ୍କୁ ନିଯୁକ୍ତି ଓ କୋଭିଡ ପରିଚାଳନା ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିରୋଧୀ। ବିଧାନସଭାରେ କୋଭିଡ ପରିଚାଳନା ନେଇ ବିରୋଧୀ ମୁଲତବୀ ନୋଟିସ୍ ଦେଇଛନ୍ତି। ନୋଟିସ୍କୁ ଗ୍ରହଣ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏନେଇ ଉତ୍ତର ରଖିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେପଟେ ଆଜି ଉପସ୍ଥାପନ ହେବ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ବିଧାନସଭାରେ ପୁଣି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଆଗତ ହେବ। ସଂକ୍ରାମକ ରୋଗ ସଂଶୋଧନ ବିଧେୟକ ସହ ନ୍ୟାୟାଳୟ ଫିସ୍ ସଂଶୋଧନ ବିଲ୍ ମଧ୍ୟ ଆଗତ ହେବାର କାର୍ଯ୍ୟକ୍ରମ ରହିଛି। ଏବେ କୋଭିଡ ପରିଚାଳନାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ସାର୍, ମୁଲତବୀ ଆଲୋଚନା ହେଲା, ଆପଣ ମଧ୍ୟ ଅନେକ ତଥ୍ୟ ରଖିଲେ।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରରେ ମୃତ୍ୟୁହାର ମଧ୍ୟ ନ୍ୟାସନାଲ୍ ଇଏରୁ ବହୁତ କମ୍ ରହିଛି ଏବଂ ରିକଭରି ମଧ୍ୟ ଭଲ ରହିଛି। ତେଣୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରୋନାକୁ ପୁରା ନିୟନ୍ତ୍ରଣ କରିବା ପାଇଁ ସଫଳ ହେଇଛି। କିନ୍ତୁ କରୋନା ଲଢ଼େଇ ସରିନାହିଁ, ଆଗକୁ ଆଉ ବହୁତ ଅଛି। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ଆଗାମୀ ଦିନରେ ଲୋକମାନେ ମଧ୍ୟ ଯେମିତି ମାସ୍କ ପିନ୍ଧିବେ, ଦୂରତା ଇଏ କରିବେ ଏବଂ ସମସ୍ତ ନିୟମ ମାନି ଚାଲିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ ଆଜ୍ଞା। କେବଳ WHO ନାହିଁ, ସାରା ପୃଥିବୀରେ ଓଡ଼ିଶା ସରକାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ତାଙ୍କର ଯେଉଁ ଫାରସାଇଟ୍ ରହିଛି, ଅନେକ ବାର ପ୍ରଶଂସିତ ହେଇଛି, ଏଇଟା ଥରେ ନୁହଁ। ତେଣୁ ଯେହେତୁ ଆମେ କାମ କରୁଛନ୍ତି, ସେ ସବୁବେଳେ 7 ଦିନରେ ଥରେ ରିଭ୍ୟୁ କରୁଛନ୍ତି। ତେଣୁ ଓଡ଼ିଶା ସରକାର କରୋନା ନିୟନ୍ତ୍ରଣରେ ପୁରା ଭାବରେ ସଫଳ ହେଇଛି ନିୟନ୍ତ୍ରଣ କରିବା।
ସାର୍, ନରସିଂହ ମିଶ୍ର କହିଲେ ସରକାର କୋମାରେ ବର୍ତ୍ତମାନ କୋଭିଡ ପରିଚାଳନାରେ।
ବିରୋଧୀ ଦଳ କହିବେ, କିନ୍ତୁ ଡାଟା ଯାହା କହୁଛି, ଆପଣ ଡାଟାକୁ ଦେଖନ୍ତୁ, ମୃତ୍ୟୁହାର କେତେ କମ୍ ରହୁଛି, ଆପଣ ରିକଭରି ରେଟ୍ କେତେ, ଆପଣ ସେଇଥିରୁ ଜାଣିବେ।
କିନ୍ତୁ ଅବ୍ୟବସ୍ଥା ରହିଛି, ଆଇସିୟୁ ନାହିଁ, ଭେଣ୍ଟିଲେଟର ନାହିଁ।
ଧନ୍ୟବାଦ। କୌଣସି ଅବ୍ୟବସ୍ଥା ନାହିଁ। ଯାହା ଯାହା ମାନ୍ୟବର ବିଧାୟକମାନେ ଉପଦେଶ ଦେଇଛନ୍ତି, ତାକୁ ସରକାର ମଧ୍ୟ ଗୁରୁତ୍ୱର ସହିତ ବିଚାର କରିବ।
ତେବେ ଆପଣ ଶୁଣିଥିଲେ, ନବ ଦାସ କହୁଥିଲେ କି ସୁପରିଚାଳନା କରାଯାଉଛି। ଡାଟା ଅନୁସାରେ ଦେଖିଲେ ବର୍ତ୍ତମାନ ସମୟରେ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ଚାଲିଛି। ଯଦିଓ ବିରୋଧୀ ୟାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଆଜି ମଧ୍ୟ ହୁ ପ୍ରଶଂସା କରିଛି, WHO ପ୍ରଶଂସା କରିଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। କୋଭିଡ ପରିଚାଳନା କ୍ଷେତ୍ରରେ ଓଡ଼ିଶା ବେଶ ଭଲ କାମ କରିଛି। ପ୍ରାକ୍ ପ୍ରସ୍ତୁତି ଗୋଟେ ବଡ଼ କଥା ଥିଲା, ଆଉ ତା ଛଡ଼ା ପରିଚାଳନା ଯେଉଁ ବ୍ୟବସ୍ଥା ଢଙ୍ଗରେ ଚାଲିଛି ତାକୁ ନେଇ ହୁ ପ୍ରଶଂସା କରିଛି, ଯାହାକୁ ନେଇ ନବ ଦାସ ମଧ୍ୟ ତାଙ୍କ ରିଆକ୍ସନ୍ ରଖୁଥିଲେ। ତେବେ ଆଜି ଦ୍ୱିତୀୟ ଦିନରେ ବିରୋଧୀଙ୍କ ପକ୍ଷରୁ ଅନେକ ପ୍ରଶ୍ନ ରହିଥିଲା। ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ନେଇ ଆଲୋଚନା ମଧ୍ୟ ହେଉଥିଲା। ତା ଛଡ଼ା ବଡ଼ କଥା ଥିଲା କି କୋଭିଡ ପରିଚାଳନାକୁ ନେଇ ନବ ଦାସଙ୍କ ରିଆକ୍ସନ୍ ଶୁଣୁଥିଲେ, ସେ ଯାହା କହୁଛନ୍ତି। ତା ଛଡ଼ା ପ୍ରଶ୍ନକାଳ ନଥିବାରୁ ଆକୁ ନେଇ ବିରୋଧୀ ଦଳ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ସେମାନେ ମଧ୍ୟ ଆକୁ ନେଇ ରିଆକ୍ସନ୍ ରଖିଛନ୍ତି ଯେ ପ୍ରଶ୍ନକାଳ ନାହିଁ, କିନ୍ତୁ ମୋଟାମୋଟି ଭାବେ ଦ୍ୱିତୀୟ ଦିନରେ ଆପଣ ଦେଖିବେ କରୋନା କଟକଣା ରହିଛି। ପ୍ରଥମ ଦିନରେ ଯେଉଁଭଳି ଭାବେ ଗୋଟେ ନୂଆ ଅନୁଭୂତି ଥିଲା, ଆଜି ମଧ୍ୟ ସମାନ ସ୍ଥିତି ରହିଥିଲା। କରୋନା କଟକଣା ଭିତରେ ଆରମ୍ଭ ହୋଇଥିଲା ମୌସୁମୀ ଅଧିବେଶନ। ଏହି ଦ୍ୱିତୀୟ ଦିନ ଖାସ କରି କୋଭିଡ ପରିଚାଳନାକୁ ନେଇ ପ୍ରଶ୍ନ କରାଯାଇଥିଲା ନବ ଦାସଙ୍କୁ। ପ୍ରିୟ ପ୍ରୀତମ ଯୋଡ଼ି ହେଇଛନ୍ତି ଆମ ରିପୋର୍ଟର। ପ୍ରିୟ ପ୍ରୀତମ, ସିଧାସଳଖ ପଚାରିବାକୁ ଚାହିଁବି କି ନବ ଦାସ ତାଙ୍କ ରିଆକ୍ସନ ରଖୁଥିଲେ, ବିରୋଧୀ କିନ୍ତୁ ଆକୁ ନେଇ ନାଖୁସ ଅଛନ୍ତି। ଦ୍ୱିତୀୟ ଦିନର ଅଧିବେଶନ କିଭଳି ଥିଲା?
ହଁ, ଦେଖନ୍ତୁ, ଆଜି ଯେଉଁ କରୋନା ମହାମାରୀ ମୁକାବିଲା ନେଇ ବିରୋଧୀମାନେ ମୁଲତବୀ ପ୍ରସ୍ତାବ ଆଣିଥିଲେ, ତାର ଉତ୍ତର ରଖିଛନ୍ତି ନବ ଦାସ। ଗୋଟାଏ ଗୋଟାଏ କରି କେତେ ଭେଣ୍ଟିଲେଟର, କେତେ ଆଇସିୟୁ, କେତେ ରୋଗୀ, ୟା କଥା କହିଛନ୍ତି। ତା ସହ WHO ଯେଉଁ ପ୍ରଶଂସା କରିଛି ଓଡ଼ିଶା ସରକାରଙ୍କୁ ଯେ ଯେଉଁପରି ଭାବେ କରୋନା ମହାମାରୀ ସମୟରେ ସେମାନେ ଯେଉଁ ପ୍ରାକ୍ ପ୍ରସ୍ତୁତି କରି ରଖିଥିଲେ, ଯେଉଁଥିପାଇଁ 1000 ଖଣ୍ଡେ ଡେଡିକେଟେଡ୍ କୋଭିଡ ହସ୍ପିଟାଲ କୁହନ୍ତୁ, TMC, ଆଉ ଗାଁରେ ଯେତେବେଳେ ଗାଁରେ ସଂକ୍ରମଣ କଥା ଉଠିଲା, ସେ ସମୟରେ ଜିଲ୍ଲାପାଳ କ୍ଷମତା ଦିଆଯାଇଥିଲା ସରପଞ୍ଚକୁ, ଏସବୁ କଥା ଉଲ୍ଲେଖ କଲେ। ଆଉ ପ୍ରତିଟି କୋଣ ଅନୁକୋଣକୁ କିପରି ଭାବେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚିଛି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବି ସ୍ପଷ୍ଟ କରୁଛନ୍ତି ଯେ କରୋନା ହାରିବ, ଓଡ଼ିଶା ଜିତିବ। ଆଉ ଏହି ସ୍ଲୋଗାନ ଦେଇ ସେ ନିଜର ବକ୍ତବ୍ୟ ରଖିଥିଲେ ଆଉ କହିଥିଲେ ଯୁଦ୍ଧ କରୋନା ବିରୁଦ୍ଧରେ ଯୁଦ୍ଧ ଏଠି ସରିନି, ଏ ଯୁଦ୍ଧ ଆହୁରି ଆଗକୁ ଯିବ, ଆଉ ସେହି ସମୟରେ ହିଁ ଓଡ଼ିଶା ଜିତିବ, କରୋନା ହାରିବ। ତେଣୁ ଯେଉଁ ସବୁ ଚିତ୍ର ଆମେ ଦେଖିବାକୁ ପାଇଛୁ ଏ କରୋନା ସମୟରେ କିପରି ଭାବେ ଲକଡାଉନ କଥା କୁହନ୍ତୁ, ସଟଡାଉନ, ଆଉ ତା ସହ ହସ୍ପିଟାଲରେ bed, ventilator, dedicated Covid hospital, ଏସବୁର କଥା ଉଠିଲା। ଆଉ ଯେତେବେଳେ ଗାଁ ଗୁଡ଼ିକରେ ଯେତେବେଳେ କୁହାଗଲା ପ୍ରବାସୀ ଆସୁଛନ୍ତି, ପ୍ରବାସୀଙ୍କ ଦ୍ୱାରା ସଂକ୍ରମଣ ବଢ଼ିପାରେ। ତେଣୁ ଗାଁରେ ହିଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରାଗଲା। ଯେଉଁ ସ୍କୁଲକୁ କୁହନ୍ତୁ, ସେ ଗାଁର କଲେଜକୁ କୁହନ୍ତୁ, ଯେଉଁଠି ସରପଞ୍ଚକୁ ଦିଆଗଲା କ୍ଷମତା କୌଣସି ମୁଭମେଣ୍ଟ ବି ସଟ୍ଡାଉନ୍ କରିବାର, ଏସବୁ କିପରି ସଂକ୍ରମଣ ରୋକିଛି। ଆଉ ଯେଉଁ ଟେଷ୍ଟ ବଢ଼ି ବଢ଼ି ଚାଲିଛି ଦିନକୁ, ଟେଷ୍ଟ ବଢ଼ିବାରୁ ହିଁ ଗୋଟେ କଥା ସବୁବେଳେ ଉଠୁଛି ଯେ ରୋଗୀ ସଂଖ୍ୟା ବଢ଼ୁଛି। ଟେଷ୍ଟ ବଢ଼ିବାରୁ ରୋଗୀ ସଂଖ୍ୟା ବଢ଼ୁଛି, ଏଇଟା ସ୍ପଷ୍ଟ। ଆଉ ଯେତେ ଚଞ୍ଚଳ ଏଇଟା ସ୍ପଷ୍ଟ ହେଇଯିବ, ଆଉ ତାପରେ ଯାଇକି ମହାମାରୀରୁ ମୁକ୍ତି ହେଇପାରିବ। ତେଣୁ ଏ ଲଢ଼େଇ ଜାରି ରହିଛି, ଯାହା ସେ ସ୍ପଷ୍ଟ ସୂଚନା ଦେଇଛନ୍ତି। ଆଉ ଲୋକେ ବି ସଚେତନ ହେବାକୁ ପଡ଼ିବ। ସେମାନେ ଅନଲକ୍ ହୋଇଗଲା ବୋଲି ନୁହଁ ଯେ ସେମାନେ ସଚେତନ ହେବେନି, ଯେଉଁପରି ଭାବେ ଆଗରୁ ପ୍ରିକସନ୍ ନେଉଥିଲେ ନେବେନି। ଏବେ ସେମାନେ ଅଧିକ ସଚେତନ ହେଲେ ବହୁ ଶୀଘ୍ର ଦେଶ କୁହନ୍ତୁ, ରାଜ୍ୟ କୁହନ୍ତୁ, ସବୁ କରୋନା ମହାମାରୀରୁ ମୁକ୍ତି ପାଇବ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ପ୍ରିୟପିତା ମହାନ୍ତି ଥିଲେ ଆମ ରିପୋର୍ଟର, ଆମକୁ ଅପଡେଟ୍ ଦେଉଥିଲେ ଆଜି ଆରମ୍ଭ କିଭଳି ଥିଲା। ଯଦିଓ ପ୍ରଶ୍ନକାଳକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିଲେ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କୋଭିଡକୁ ନେଇ ନବ ଦାସ ତାଙ୍କ ରିଆକ୍ସନ୍ ଦେଇଥିଲେ। ତା ଛଡ଼ା ଓଡ଼ିଶାକୁ ଯେହେତୁ ପ୍ରଶଂସା କରାଯାଇଛି, ଆଶ୍ୱାସନାର କଥା ବୋଲି ସେ କହିଥିଲେ।